ଦେବଗଡ଼ ପୌର ପରିଷଦର ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କର ବକେୟା 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୌର ପରିଷଦର ପୂର୍ବତନ ଭାରପ୍ରାପ୍ତ ଆକାଉଣ୍ଟାଣ୍ଟ ହଡପ କରିଥିବା ଅଭିଯୋଗ ହୋଇଛି। ତେବେ ଅବସରପ୍ରାପ୍ତ କର୍ମଚାରୀ ଜଗବନ୍ଧୁ ମୁଣ୍ଡା ତାଙ୍କର ଅବସରକାଳୀନ ସମସ୍ତ ପ୍ରାପ୍ୟ ଜାଲ ଦସ୍ତଖତ ମାଧ୍ୟମରେ ଚକଚକତା କରି ଟଙ୍କା ହଡପ କରିଥିବା ନେଇ ଦେବଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ଦେବଗଡ଼ ପୌର ପରିଷଦର ଉପନଗରପାଳ ପ୍ରଜିତ କୁମାର ଘୋଷ, ସ୍ୱାଧୀନ ୱାର୍ଡମେମ୍ବର ଧର୍ମେନ୍ଦ୍ର ଦେବତା, ୱାର୍ଡମେମ୍ବର ଇତିଶ୍ରୀ ମିଶ୍ର, ସରୋଜିନୀ ମୁଣ୍ଡା, ପିଙ୍କି ସାହୁ, କାର୍ତ୍ତିକ ମହାକୁଳ, ମଧୁସୂଦନ ବାଗ ପ୍ରମୁଖ ଉକ୍ତ ଘଟଣାର ତଦନ୍ତ କରିବା ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦେବଗଡ଼ ଏସ୍ପିଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ଏହା ସହିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ ଭୁବନ ମୋହନ ନାୟକ ଏବଂ ଅମୃତ ସାହୁ କିଏ, ତାଙ୍କ ଆକାଉଣ୍ଟ ଜଗବନ୍ଧୁଙ୍କ ଟଙ୍କା ଗଲା କିପରି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହା ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ସହିତ ଜଗବନ୍ଧୁଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯଦି ଉକ୍ତ ଘଟଣାରେ କୌଣସି ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦିଆଯାଇଛି। ଦେବଗଡ଼ ଶିବାଶିଷ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।